ଶିଶୁମାନେ ହିଁ ଆମ ଦେଶର ଭବିଷ୍ୟତ। ତେଣୁ ଶିଶୁ ସୁରକ୍ଷା ବିଭାଗ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜରିଆରେ ସଚେତନତା ବାର୍ତ୍ତା ବାଣ୍ଟୁଛି ପିଲାମାନଙ୍କୁ। ବିଭିନ୍ନ ଜନକଲ୍ୟାଣ ଯୋଜନା ଦ୍ୱାରା ପିଲାମାନଙ୍କୁ ସଚେତନତା କରାଯାଉଛି। ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଡ଼ି ମୃଗବିହାରଠାରେ ଚାଇଲ୍ଡ ହେଲ୍ପଲାଇନ୍ ପକ୍ଷରୁ ଦୋସ୍ତି କାର୍ଯ୍ୟକ୍ରମର ରୋପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। 15 ଜଣ ଶିଶୁଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିଏଲ୍ପି ସଭ୍ୟ ରାଜକିଶୋର ରାଓ ଓ ଚାଇଲ୍ଡ ଲାଇନ୍ର ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କୁ ନେଇ ବିଭିନ୍ନ ଖେଳକୁଦ ହୋଇଥିଲା ଓ କୃତି ପିଲାମାନଙ୍କୁ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଛି। ସେଠାରୁ ଶହୀଦ ମିନାର ଯାଇ ଏକ ବୈଠକ ମଧ୍ୟ ଆରମ୍ଭ କରାଯାଇଥିଲା। ବୈଠକରେ ଚାଇଲ୍ଡ ଲାଇନ୍ ତରଫରୁ 1098 ନମ୍ବର ଉପରେ ବ୍ୟାପକ ଭାବେ ଆଲୋଚନା କରାଯାଇ ଶିଶୁମାନଙ୍କୁ ସଜାଗ କରାଯାଇଥିଲା। ଶିଶୁ ସୁରକ୍ଷା ଉପରେ ଶିଶୁମାନଙ୍କୁ ସଚେତନତା ମଧ୍ୟ କରାଯାଇଥିଲା। ଗ୍ରୀସ୍ ଖୋରା, ବିକାଶ ମହାପାତ୍ର ଓ ନିଖିଳ ଲିଜା ପେତ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନବରଙ୍ଗପୁରରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।